ନମସ୍କାର, ମୁଁ ଆପଣଙ୍କର ଅଙ୍କିତ। ଆପଣମାନଙ୍କର ଅତି ପ୍ରିୟ ବିଜ୍ଞାନ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନର ଏହି ପରିସରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଜି ଷ୍ଟୁଡିଓରେ ନଥାଇକି ଏମିତି ଏକ ପରିସରରେ ଆମେମାନେ କ'ଣ କରୁଛୁ। ଆପଣମାନଙ୍କ ଅନୁରୋଧ କ୍ରମେ, ଆପଣମାନଙ୍କ ଜିଜ୍ଞାସା ପାଇଁ, ଆପଣମାନଙ୍କୁ ସମ୍ମାନ ଦେଇକି ଆମେ ବର୍ତ୍ତମାନ ପହଞ୍ଚିଛୁ ଏମିତି ଏକ ପରିସରରେ ଯେଉଁଠି ଆଜିର ଜ୍ଞାନ ବିଜ୍ଞାନ ଅଧ୍ୟାୟ ସୁଟିଂ କରାଯିବ। ଆଜି ଆମେ ଅଛୁ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ହାଇସ୍କୁଲଠାରେ। ଆସନ୍ତୁ କିଛି ୟଙ୍ଗ ମାଇଣ୍ଡସ୍, ୟଙ୍ଗ ଟ୍ୟାଲେଣ୍ଟସ୍ ମାନଙ୍କୁ ନେଇକି, କିଛି ୟଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆରମ୍ଭ କରିବା ଜ୍ଞାନ ବିଜ୍ଞାନ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଆମେ ବର୍ତ୍ତମାନ ଖଣ୍ଡଗିରି ହାଇସ୍କୁଲରେ ଅଛେ ଏବଂ ଖଣ୍ଡଗିରି ହାଇସ୍କୁଲ ଏକ କକ୍ଷ ଭିତରେ ଅଛେ, କ୍ଲାସରୁମ୍ରେ ଅଛେ, ଯେଉଁଠି ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ୟଙ୍ଗ ଅଡିଏନ୍ସ, କିଛି ୟଙ୍ଗ ଭିଉଅର୍ସ। ଆପଣମାନେ ସବୁଦିନ ଜ୍ଞାନ ବିଜ୍ଞାନ ଏମିତି ଷ୍ଟୁଡିଓରେ ଦେଖନ୍ତି, ଆପଣମାନଙ୍କର ଡିମାଣ୍ଡ ଥାଏ ଟିକେ ଆମ ପରିସରରେ ଶୈକ୍ଷିକ ବାତାବରଣ ଭିତରେ ଜ୍ଞାନ ବିଜ୍ଞାନ ଟିକେ ସୁଟ୍ ହେବା ଦରକାର, ରେକର୍ଡ ହେବା ଦରକାର। ତେଣୁ ଆମ ସୌଭାଗ୍ୟ, ଆମେ ବର୍ତ୍ତମାନ କିଛି କୁନି କୁନି ପ୍ରତିଭାମାନଙ୍କ ଭିତରେ ଅଛେ, ଯେଉଁମାନେ ଭବିଷ୍ୟତର ସାଇଣ୍ଟିଷ୍ଟ, ଯେଉଁମାନେ ଏ ଅଧ୍ୟାୟ ପରେ ନିଶ୍ଚିନ୍ତ ଟିକେ ଅଧିକ ଭାବିବେ ଆଜିର ଏପିସୋଡ ବିଷୟରେ, ଆଜିର ବିଷୟବସ୍ତୁ ବିଷୟରେ। ନିଶ୍ଚିନ୍ତ ଗୋଟେ ଜୋରଦାର ତାଳି ସହିତ ସମସ୍ତଙ୍କୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆଜିର ଜ୍ଞାନ ବିଜ୍ଞାନ ଅଧ୍ୟାୟରେ ଆମ ସହିତ ଯୋଡ଼େଇଛନ୍ତି Mister Subhendu Patnaik, Deputy Director Planetarium. Sir retire କରିସାରିଲେଣି, ମହାକାଶ ବିଜ୍ଞାନୀ ମଧ୍ୟ, ଖୁବ୍ ଗୁଣୀ ଲୋକ ଏବଂ ଆପଣ ତାଙ୍କୁ ଅତୀତ ଅଧ୍ୟାୟରେ ମଧ୍ୟ ଦେଖିଛନ୍ତି। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ନମସ୍କାର ଆପଣଙ୍କୁ। ସାର୍, ଯେମିତିକି ଭାରତର ମହାକାଶ ଯାତ୍ରା ଗୋଟେ ଦୀର୍ଘ ଯାତ୍ରା, touching human lives with touching the moon and India's biggest space saga, ଏଥର 2024ର ଥିମ୍ ରହିଛି। ତା ବିଷୟରେ ଟିକେ ଆଲୋକପାତ କରିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପିଲାମାନଙ୍କ ସହିତ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଅଗଷ୍ଟ ମାସ 23 ତାରିଖ ସନ୍ଧ୍ୟା ସମୟ 2023 ମସିହା ସାରା ଭାରତର ଲୋକ ଟିଭି ପାଖରେ ଅନେଇ ବସିଥିଲେ ଯେ କିପରି ଭାବରେ ଚନ୍ଦ୍ରୟାନ 3ଟି ସଫଳତାର ସହିତ ଯାଇ ଅବତରଣ କରିବ। କେବଳ ଭାରତ ନୁହେଁ, ବିଶ୍ୱର ବହୁତ ଦେଶ ଏଇଟା ସେହି ସମୟରେ ଲାଇଭ୍ ଦେଖାଯାଇଥିବା ଗୋଟେ ରେକର୍ଡ ସୃଷ୍ଟି ହେଇଥିଲା ଏତେ ଲୋକ ଦେଖିବାରେ। ତ ଏତେ ବଡ଼ ସଫଳତା ଯେତେବେଳେ ଭାରତ ପାଇଥିଲା, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ସେତେବେଳେ ଆନାଉନ୍ସ କରିଥିଲେ ଯେ ଆମେ ଏହି ଦିବସଟିକୁ ଗୋଟେ ଜାତୀୟ ମହାକାଶ ଦିବସ ରୂପେ ବା ନ୍ୟାସନାଲ୍ ସ୍ପେସ୍ ଡେ ବିଷୟରେ ଆମେ ପାଳନ କରିବା। ତେଣୁ ସେଥିପାଇଁକା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବହୁତ ଜାଗାରେ କରାଯାଉଛି। ଆଉ ଏଇ ଦିବସଟିକୁ ନିଶ୍ଚିନ୍ତ ଭାବରେ ଆମେ ପାଳନ କରିବା ଉଚିତ, କାରଣ ଏଇଟା ଗୋଟେ ଆମର ଭାରତ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଓ ଗୌରବର ବିଷୟ। ତେଣୁ ଆଜିଠାରୁ ଏଇ ଦିବସକୁ ଅଗଷ୍ଟ 23 ତାରିଖକୁ ପାଳନ କରାଯାଉଛି ଜାତୀୟ ମହାକାଶ ଦିବସ ରୂପେ।
ଚମତ୍କାର ସାର୍। ମୁଁ ଭାବୁଛି ବର୍ତ୍ତମାନ ଆମ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସିବା, ସେମାନେ ଜିଜ୍ଞାସୁ, ସେମାନେ ଦେଶର ଭବିଷ୍ୟତ, ତାଙ୍କ ଭିତରେ ବହୁତ ପ୍ରଶ୍ନ ଅଛି ପଚାରିବା ପାଇଁ। ସୋ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ଭିତରୁ କିଏ ପଚାରିବେ?
ସାର୍ ନମସ୍କାର, ମୁଁ ସତ୍ୟନାରାୟଣ ମହାନ୍ତି, ଦଶମ ଶ୍ରେଣୀର ଛାତ୍ର। ସାର୍, ଆମେ ଅନ୍ତରୀକ୍ଷ ଓ ମହାକାଶ ସମ୍ବନ୍ଧରେ ଅନେକ ବିଷୟରୁ ଆମେ ଜାଣିଛୁ। ସାର୍, ଆମ ଭାରତ ସରକାର ମଧ୍ୟ ଏ ଅନ୍ତରୀକ୍ଷ ଓ ମହାକାଶ ସମ୍ବନ୍ଧରେ ଅନେକ ଯୋଜନାମାନ କରୁଛନ୍ତି। ସାର୍, ଅନ୍ତରୀକ୍ଷ ବା ମହାକାଶ କହିଲେ ଆମେ କାହାକୁ ବୁଝିବା? ସାର୍, ଏ ବିଷୟରେ କିଛି ଧାରଣା ଦିଅନ୍ତୁ।
ଯାହା ଗୋଟେ ଭଲ ପ୍ରଶ୍ନ। ମହାକାଶ କ'ଣ ବୋଲି ସେ ବିଷୟରେ ଆମେ ଜାଣିବା କଥା।
ପ୍ରଶ୍ନ ଯୋଉଟା।
ଗୋଟେ ପ୍ରକୃତରେ ଆମେ ଆରମ୍ଭ କରିବା ସେଇଠାରୁ ଆଜି। ମହାକାଶ କହିଲେ ପ୍ରକୃତରେ ଗୋଟେ ଭେଗ୍ ଜିନିଷ ବୋଲି ମୁଁ କହିବି, କାରଣ ତା ଭିତରେ ବହୁତ ବର୍ତ୍ତମାନ ପର୍ଯ୍ୟନ୍ତ ଯୁକ୍ତି ତର୍କ ଲାଗିଛି। କିନ୍ତୁ ଆମେ ଯଦି ପ୍ରକୃତରେ ଦେଖିବା ମହାକାଶକୁ ଆମର ବୈଜ୍ଞାନିକ ତଥ୍ୟ ଅନୁସାରେ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ମହାକାଶ ହେଉଛି ଏପରି ଗୋଟେ ସ୍ଥାନ ଯେଉଁଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନାହିଁ। ତ ସେଇଟା ବହୁତ ଦୂରରେ ହେବ ଆମଠାରୁ, ବହୁତ ଉପରକୁ ରହିବ ସେଇଟା। କିନ୍ତୁ ବର୍ତ୍ତମାନ ଆମେ ଶୁଣୁଥିବା ଯେଉଁ ସ୍ପେସ୍ ଟୁରିଜିମ୍ ବାହାରିଲାଣି, ସୋ ସ୍ପେସ୍ ଟୁରିଜିମ୍ କହିଲେ ସେମାନେ ପାଖାପାଖି 110 କିଲୋମିଟର ଉପରକୁ ନେଇଯାଉଛନ୍ତି, ସେଇଠୁ ବୁଲେଇକି ନେଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା ମହାକାଶ କହୁଛେ, କିଛି ଲୋକଙ୍କ ପାଇଁଟା ସେଇଟା 110 କିଲୋମିଟରରୁ ଉପରକୁ ଆରମ୍ଭ ହୋଇଯାଉଛି, କିନ୍ତୁ ପୃଥିବୀ ବାହାରକୁ ଚାଲିଗଲେ ଆମେ ମହାକାଶ ବୋଲି କହିପାରିବା। ତେଣୁ ସେଇଟା ହେଉଛି ଗୋଟେ ସ୍ଥାନ ଯେଉଁଠିକି ଆମର ମାଧ୍ୟାକର୍ଷଣ ଶକ୍ତି ବହୁତ କମ୍ ହେଇଯିବ ବା ଦୁର୍ବଳ ହେଇଯିବ, ଆଉ ଆମର ବାୟୁମଣ୍ଡଳ ଉପର ସ୍ଥାନକୁ, ସବୁ ସ୍ଥାନକୁ ଆମେ ମହାକାଶ ବୋଲି କହିବା।
ନିଶ୍ଚୟ। ମୁଁ ଆଶା କରୁଛି ଆପଣ ପ୍ରଶ୍ନର ଉତ୍ତର ପାଇଥିବେ, ଯେମିତିକି ସ୍ପେସ୍ ଯୋଉଠି ଗ୍ରାଭିଟେସନାଲ ଫୋର୍ସ ପୁରା ମିନିମାଲ ହେଇଯାଏ ସାର୍, ଏବଂ ସେଟା ଆଉଟର ଲେୟର ଯୋଉଠି ଅଦର ଟେରିଷ୍ଟ୍ରିଆଲ ବଡିଜ ମଧ୍ୟ ଅଛି, ସେଟା ମହାକାଶ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ, କିଏ ପଚାରିବେ?
ସାର୍ ପ୍ରଣାମ, ମୋ ନାଁ ଯାଜ୍ଞସେନୀ ପଣ୍ଡା, ମୁଁ 10thରେ ପଢ଼ୁଛି। ମୋର ଗୋଟେ ସାର୍ କ୍ୱେଶ୍ଚିନ୍ ଥିଲା କି ଚନ୍ଦ୍ରୟାନ 1 ଆମର ପଠାଇଲା, ସେଇଟା ସକ୍ସେସ୍ ହେଲାନି, କି 2 ବି ସକ୍ସେସ୍ ହେଲାନି, 3ଟା ସକ୍ସେସ୍ ହେଲା, ସେଇଟା କାହିଁକି? ଆଉ ତାର ମାନେ ଇତିହାସ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଆମର ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଥିଲା ଭାରତର 2008 ମସିହା ପୂର୍ବରୁ। କିନ୍ତୁ ଆମେ ଯଦି ବିଶ୍ୱ ପରିପ୍ରେକ୍ଷୀରେ ଦେଖିବା, 1960 ମସିହା ବେଳକୁ ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଥିଲା, ଯେତେବେଳେ କି ରଷିଆ ଆଉ ଆମେରିକା ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା କିଏ ପ୍ରଥମେ ଯାଇକି ପହଞ୍ଚି ପାରିବ ଚନ୍ଦ୍ରରେ। ତ ସେଥିରେ 1969 ମସିହା ଜୁଲାଇ 20 ତାରିଖ ଦିନ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଯାଇକି ଆମେରିକାରୁ ପାଦ ଦେଇଥିଲେ ଚନ୍ଦ୍ରପୃଷ୍ଠରେ। କିନ୍ତୁ ସେତେବେଳେ ଭାରତ ଏତେ ଉନ୍ନତ କରିନଥିଲା। ତାପରେ ଧୀରେ ଧୀରେ ମହାକାଶ କ୍ଷେତ୍ରରେ ଭାରତ ଆଗକୁ ଗଲା ଏବଂ ତାର ଚନ୍ଦ୍ର ଅଭିଯାନ, ପ୍ରଥମ ଚନ୍ଦ୍ର ଅଭିଯାନ ଆରମ୍ଭ ହୋଇଥିଲା 2008 ମସିହାରେ। ଆଉ ଚନ୍ଦ୍ରୟାନ 1ଟା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା, କାରଣ ଚନ୍ଦ୍ରୟାନ 1 ଯେଉଁ ଆମର ଥିଲା ତାର ଲକ୍ଷ୍ୟ ଥିଲା ଗୋଟିଏ ବକ୍ସ ନେଇକରି ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା। ଆଉ ପ୍ରଥମ ଟ୍ରାଏରେ ପ୍ରଥମ ଥର ପାଇଁକା ଆମେ ପଠେଇ ପ୍ରଥମ ଥରରେ ଆମେ ସଫଳ ହେଇଥିଲେ, କିନ୍ତୁ ଯେଉଁଟାକି ରଷିଆ ଆଉ ଆମେରିକା ମଧ୍ୟ ସଫଳ ହେଇପାରିନଥିଲେ। ଆମର ଗୋଟେ ବକ୍ସ ଯାଇ ପଡ଼ିଥିଲା ଆମର ଚନ୍ଦ୍ର ପୃଷ୍ଠରେ। ତାପରେ ଦ୍ୱିତୀୟ ଯେଉଁ ଚନ୍ଦ୍ରୟାନ 2 ଥିଲା, ସେଇଟା ଆମର କିଛି ପରିମାଣରେ ବିଫଳ ହେଇଥିଲା। ଆମେ ପହଞ୍ଚିଥିଲେ, ତା ଚାରିପାଖେ ଚନ୍ଦ୍ର ପାଖରେ ବୁଲିଥିଲେ ଏବଂ ଓହ୍ଲେଇବା ପାଇଁ ବା ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁକା ଯେଉଁ ପ୍ରକ୍ରିୟାଟି ଥିଲା, ସେଇଟା ଶେଷ 2 ମିନିଟ୍ ପୂର୍ବରୁ ଆମର ବାଧାପ୍ରାପ୍ତ ହୋଇଥିଲା, ଆମେ ସଫଳତାର ସହିତ ଓହ୍ଲେଇ ପାରିନଥିଲେ। ତେଣୁ ଆମେ କହିପାରିବା ସେଇଟା 90% ଆମେ ସଫଳ ହେଇଥିଲେ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ଚନ୍ଦ୍ରୟାନ 3 ଆସିଲା, ଆମେ ଚନ୍ଦ୍ରୟାନ 2ର ସମସ୍ତ ବିଫଳତାକୁ ବହୁତ ଆଧାର କରି ତା ଉପରେ ଅଧ୍ୟୟନ କରାଗଲା, ତାର ଯାହା ତ୍ରୁଟି ବିଚ୍ୟୁତି ଥିଲା ସବୁକୁ ଦୂର କରିଦିଆଗଲା। ତାପରେ ଆମେ ଖୁବ୍ ସଫଳତାର ସହିତ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳେ ଆମର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ଓହ୍ଲେଇଲା, ଯାହାକି ଦକ୍ଷିଣ ମେରୁରେ ଓହ୍ଲେଇଲା। ଆଉ ସେଇ ଦିନଠାରୁ ଆମର ଭାରତ ଚନ୍ଦ୍ରପୃଷ୍ଠରେ ପାଦ ଦେବାର ଷଷ୍ଠ ରାଷ୍ଟ୍ରରେ ପରିଣତ ହେଲା ଏବଂ ଦକ୍ଷିଣ ମେରୁରେ ପାଦ ଦେବାର ପ୍ରଥମ ରାଷ୍ଟ୍ର ରୂପେ ପରିଣତ ହେଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଉ ଗୌରବର ବିଷୟ। ସେଥିପାଇଁକା ଆମେ ଏଇ ଦିବସକୁ ମହାକାଶ ଦିବସ ବୋଲି ପାଳନ କରିବା ବୋଲି, ଆମେ ଜାତୀୟ ମହାକାଶ ଦିବସ ପାଳନ କରିବା ବୋଲି ଆମେ ଯୋଜନା କରିଛେ ଏବଂ କାର୍ଯ୍ୟକ୍ରମ ମଧ୍ୟ କରୁଛେ। ଆମେ ଯେତେବେଳେ ସଫଳତାର ସହିତ ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲେ, ସେତେବେଳେ ଆମେ ପୃଥିବୀର ଚତୁର୍ଥ ରାଷ୍ଟ୍ର ପାଲଟିଗଲେ ଯିଏକି ଚନ୍ଦ୍ରପୃଷ୍ଠରେ ତାର ଯାନ ସଫ୍ଟ ଲ୍ୟାଣ୍ଡିଂ କରିପାରିଥିଲା ଏବଂ ଦକ୍ଷିଣ ମେରୁ ନିକଟରେ ପହଞ୍ଚାଇବାର ପୃଥିବୀର ପ୍ରଥମ ରାଷ୍ଟ୍ର ରୂପେ ପରିଣତ ହେଲା। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁକା ଗୋଟେ ଗର୍ବ ଓ ଗୌରବ ବିଷୟ।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଲ୍ୟାଣ୍ଡର ଆଉ ରୋଭର, ସମସ୍ତେ ପିଲାମାନେ ଶୁଣିଥିବେ ଲ୍ୟାଣ୍ଡର ରୋଭର ବିଷୟରେ। ଏବଂ ଯେଉଁ ପଏଣ୍ଟରେ ଅବତରଣ ହେଲା ସାଉଥ ପୋଲରେ, ସେ ପଏଣ୍ଟର ନାଁ କ'ଣ କିଛି ମନେ ଅଛି? ଶିବଶକ୍ତି ପଏଣ୍ଟ। ବହୁତ ବଢ଼ିଆ, ଆପଣମାନେ ଅପ୍ ଟୁ ଡେଟ୍ ଅଛନ୍ତି। ସୋ ଭାରତ ପାଇଁ ଗର୍ବ, ଗୌରବ ଏଇଥିପାଇଁ ଯେ India is the fourth country, ମାନେ ଯଦି ଟୋଟାଲ ବିଶ୍ୱ କଥା କହିବା, ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି, ଚତୁର୍ଥ ଦେଶ ଯିଏକି ସକ୍ସେସ୍ ହେଲା ଏବଂ ସାଉଥ ପୋଲରେ, ଦକ୍ଷିଣ ଯେଉଁ ଜାଗା ଅଛି, ଦକ୍ଷିଣ ମେରୁ ଯେଉଁଠି ଅଛି, ସେଠି ଯେଉଁ ଲ୍ୟାଣ୍ଡ କଲା ଆମେ ପ୍ରଥମେ, ସେଥିପାଇଁ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଆକ୍ଚୁଆଲି। ସେଇଥିପାଇଁ କୁହାଲା India's biggest saga in the space mission. Sir, ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। କିଏ ପଚାରିବେ ପରବର୍ତ୍ତୀ ପ୍ରଶ୍ନ?
ସାର୍ ନମସ୍କାର, ମୋ ନାଁ କୁନାଲ ମହାରଣା, ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ସାର୍, ଆମର ପ୍ରଥମତଃ ଯେଉଁ ଚନ୍ଦ୍ରରେ ପାଦ ଥାପିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ସିଏ ପାଦ ଥାପିଥିଲା, ମାନେ ତାଙ୍କର କିନ୍ତୁ ଅନୁଭୂତି ଥିଲା, ଚନ୍ଦ୍ରରେ ପାଦ ଥାପିବାର ଅନୁଭୂତି କିପରି ଥିଲା, ସେଇଟା ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ 1969 ମସିହା ଜୁଲାଇ 20 ତାରିଖରେ ପାଦ ଦେଇଥିଲେ। କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ିଏ ପ୍ରଚେଷ୍ଟା ସଫଳ ହୋଇଥିଲା ଏବଂ ବିଫଳ ହୋଇଥିଲା। ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ପାଦ ଦେଇଥିଲେ, ସେତେବେଳେ ତାଙ୍କୁ ପଚରା ଯାଇଥିଲା, ସିଏ କହିଥିଲେ ଯେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟଟି ହେଲା ସେଇଟା ଗୋଟିଏ କ୍ଷୁଦ୍ର ପାଦ, ମନୁଷ୍ୟ ସମାଜର ଗୋଟିଏ କ୍ଷୁଦ୍ର ମନୁଷ୍ୟର ଗୋଟିଏ କ୍ଷୁଦ୍ର ପାଦ, କିନ୍ତୁ ସମଗ୍ର ମନୁଷ୍ୟ ସମାଜ ପାଇଁ ଗୋଟେ ବିରାଟ ବଡ଼ ଲମ୍ଫ। ଅର୍ଥାତ୍ ବିଜ୍ଞାନ ବା ବିଜ୍ଞାନ ଜଗତ ପାଇଁକା ସେଇଟା ହେଉଛି ସବୁଠାରୁ ବଡ଼ ଲମ୍ଫ ଥିଲା। ତାଠାରୁ ପରଠାରୁ ବିଜ୍ଞାନ କ୍ଷେତ୍ରରେ ବହୁତ ଅଗ୍ରଗତି ହେଇଗଲା। ତା ଛଡ଼ା ଆଉ ଜଣେ ଯାଇଥିଲେ ଏଡୱିନ୍ ଆଲଡ୍ରିନ୍ ମଧ୍ୟ, ସିଏ ତାଙ୍କ ରିଆକ୍ସନରେ ବହୁତ ବଡ଼ କଥା କହିଥିଲେ। ସିଏ କହିଥିଲେ ଯେ ଆପଣମାନେ ଆମକୁ ଦେଖୁଛନ୍ତି, ଆମେ ପ୍ରଥମ ମନୁଷ୍ୟ ହିସାବରେ ଚନ୍ଦ୍ରପୃଷ୍ଠରେ ପାଦ ଦେଲୁ, କିନ୍ତୁ ଆପଣମାନେ ପ୍ରକୃତରେ ଆମ ପଛରେ କାମ କରୁଥିବା ଲକ୍ଷ ଲକ୍ଷ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ସାଧାରଣ ଲୋକଙ୍କର ଯେଉଁ ଅବଦାନ ରହିଛି ତାକୁ ଦେଖିପାରୁନାହାନ୍ତି। ଯେମିତି ଗୋଟେ ବୁଡ଼ା ଜାହାଜ, ତାର କେବଳ ଉପର ମୁଣ୍ଡଟି ଦେଖାଯାଇଥାଏ, ସବୁ ତାର ପାଣି ଭିତରେ ଥାଏ, କିନ୍ତୁ ଉପରେ ତାର ପେରିସ୍କୋପ ଦ୍ୱାରା ସେ ସବୁ ଦେଖୁଥାଏ। ଠିକ୍ ସେଇଭଳିଆ ଆମ ପଛରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ସାଧନା ରହିଛି, ସେମାନଙ୍କର ଉତ୍ସର୍ଗୀକୃତ ଯେଉଁ କାମ ରହିଛି, ତା ପାଇଁ ଆମେ ଏତେ ବଡ଼ ସଫଳତା ହାସଲ କରିପାରିଛେ ଏବଂ ଏଇଟା ଗୋଟେ ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ ଅବଦାନ ଏବଂ ବିଜ୍ଞାନକୁ ମାନବର ସେବାରେ ବା ମାନବର ଭଲ ପାଇବାରେ ଲଗେଇବାଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ମେସେଜ ଆମ ପାଇଁକା ରହିଥିଲା।
ବହୁତ ବଢ଼ିଆ, ମୁଁ ଆଶା କରୁଛି ଉତ୍ତର ନିହାତି ପାଇଥିବେ। ଏବେ ଯିବା ଆମର ଚତୁର୍ଥ ପ୍ରଶ୍ନ ଆଡ଼େ। କିଏ ପଚାରିବେ? ହଁ।
Good morning, sir. I am Subhalakshmi Bishoyi, class 8, section B.
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ଆମର ତ 8ଟି ଗ୍ରହ ଅଛି, ଆମେ ତାଙ୍କୁ ଅଧିକ ଗୁରୁତ୍ୱ ନ ଦେଇ ଚନ୍ଦ୍ରକୁ ଅଧିକ ଗୁରୁତ୍ୱ କାହିଁ ଦେଉ?
ଚନ୍ଦ୍ର ପ୍ରତି ଏବେ ସବୁ ଦେଶର ଆକର୍ଷଣ ବହୁତ ବଢ଼ିଯାଇଛି। ଆମର ଆଦିମ କାଳରୁ ଆମେ ଚନ୍ଦ୍ରକୁ ଦେଖିକି ଆମର ତିଥି, ବାର, ନକ୍ଷତ୍ର ସବୁ ତିଆରି କରୁଥିଲେ, କାରଣ ଚନ୍ଦ୍ର ହେଉଛି ଆକାଶରେ ଆମକୁ ସୂର୍ଯ୍ୟ ପରେ ସବୁଠାରୁ ବଡ଼ ଦେଖାଯାଏ ଏବଂ ଚନ୍ଦ୍ରର ଯେଉଁ ରହିଛି ଆମର ଦୂରତା ବହୁତ ନିକଟରେ, ମାନେ ଚନ୍ଦ୍ର ମହାକାଶରେ ହେଲା ଆମର ନିକଟତମ ପଡ଼ୋଶୀ ବୋଲି ଆମେ କହିପାରିବା, ମାତ୍ର 4 ଲକ୍ଷ କିଲୋମିଟର ଦୂରରେ ରହିଛି। ତେଣୁ ଚନ୍ଦ୍ର ବିଷୟରେ ଜାଣିବା ପାଇଁ ଆମର ଆଗ୍ରହ ବହୁତ ଥିଲା। ତାପରେ ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ, ସେଠି ଆମେ ଜାଣିପାରିଲେ ଯେ ସେଠି ବହୁତ ପ୍ରକାର ଖଣିଜ ପଦାର୍ଥ ରହିଛି, ବିଶେଷ କରି ହିଲିୟମ୍ 3 ନାମକ ଗୋଟେ ଉପାଦାନ ସେଠି ରହିଛି, ମୌଳିକ ଉପାଦାନ, ଯାହାଦ୍ୱାରା କି ଆମେ ଯଦି ହିଲିୟମ୍ 3 ଯଦି ଚନ୍ଦ୍ରପୃଷ୍ଠରୁ କିଛି ଆଣିପାରିବା, ତାହେଲେ ଆମ ପୃଥିବୀର ବିଶ୍ୱର ସବୁ ଶକ୍ତି ସଙ୍କଟ ଦୂର ହୋଇଯାଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଚନ୍ଦ୍ର ଆମର ଗୋଟେ ବିଶେଷ ସ୍ଥାନ ରହିଛି। ତା ଛଡ଼ା ବର୍ତ୍ତମାନ ଆମେ ଯଦି ମହାକାଶ ଅଭିଯାନ ସବୁ ଯେତେ ଗୁଡ଼ିଏ ଆଗକୁ କରିବା, ଚନ୍ଦ୍ର ଆମର ଗୋଟେ ଘାଟି ରୂପେ କାମ ଦେବ। ଆମେ ଜାଣିଛେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକା, ଚନ୍ଦ୍ରର ତା ତୁଳନାରେ 1/6। ତେଣୁ ଆମେ ପୃଥିବୀରୁ ଗୋଟେ ରକେଟ୍ ପ୍ରେରଣ କରିବା ପାଇଁ ଯେତିକି ଇନ୍ଧନ ଖର୍ଚ୍ଚ ହୁଏ ବା ଯେତିକି ପଇସା ଖର୍ଚ୍ଚ ହୁଏ, ଚନ୍ଦ୍ରପୃଷ୍ଠରୁ ଆମେ ଯଦି ଗୋଟେ ରକେଟ୍ ପ୍ରେରଣ କରିବା, ସେଇଟା ବହୁତ କମ୍ ଖର୍ଚ୍ଚ ହେବ। ତେଣୁ ସେଥିପାଇଁକା ଆମେ ଚନ୍ଦ୍ରରୁ ଭବିଷ୍ୟତରେ ବାକି ସବୁ ଅଭିଯାନ ଗୁଡ଼ିକ ଆରମ୍ଭ କରାଯିବ, ମଙ୍ଗଳ ଗ୍ରହ ହେଉ ବା ଅନ୍ୟ ଜାଗାକୁ। ତେଣୁ ସେଥିପାଇଁକା ଚନ୍ଦ୍ର ପ୍ରତି ଆମର ସବୁଠୁ ବେଶୀ ଆକର୍ଷଣ ରହିଛି ଏବଂ ଚନ୍ଦ୍ରକୁ ଆମେ ସେତେଟା ଗୁରୁତ୍ୱ ମଧ୍ୟ ଆମେ ଦେଉଛେ।
ବହୁତ ବଢ଼ିଆ। ଯେମିତିକି ସାର୍ ହିଲିୟମ୍ 3 କଥା ଆପଣ କହିଲେ, ତାପରେ ଆଉ ଟିକେ ଯଦି ଆଲୋକପାତ କରନ୍ତେ ଯେ ହିଲିୟମ୍ 3 କେମିତି ଆମ ପାଇଁ ଉପାଦେୟ ହେବ ଆଉ କ'ଣ ତାକୁ ନେଇକି ଆମେ ଆଗକୁ ଡେଭଲପମେଣ୍ଟ କରିପାରିବା ବିଜ୍ଞାନ କ୍ଷେତ୍ରରେ, ସେ ବିଷୟରେ ଟିକେ ସାର୍ କହିବେ।
ଦେଖନ୍ତୁ, ଆମର ଶକ୍ତି ଯେଉଁ ଉତ୍ପନ୍ନ ଆମେ କରୁଛେ ବା ଶକ୍ତି ବ୍ୟବହାର କରୁଛେ, ବିଶେଷ କରି ବିଦ୍ୟୁତ ଶକ୍ତି ଆମେ କରୁଛେ କୋଇଲା ଜାଳିକି ହେଉ ବା ଜଳପ୍ରପାତରୁ କରୁଛେ। କିନ୍ତୁ ଜଳପ୍ରପାତର ଏତେ ପରିମାଣ ନାହିଁ ଆମ ପାଖେ, ତେଣୁ ଆମେ ମ୍ୟାକ୍ସିମମ୍ କୋଇଲା ବା ଖଣିଜ ତୈଳ ବ୍ୟବହାର କରୁଛେ। କିନ୍ତୁ ଆଣବିକ ପ୍ରକ୍ରିୟା ଦ୍ୱାରା ମଧ୍ୟ ଆମେ ଶକ୍ତି ଉତ୍ପନ୍ନ କରିପାରିବା, ଆଉ ଯେଉଁଟାକି ସବୁଠାରୁ କ୍ଲିନ୍ ଆଉ ସେଫ୍ ଆଉ ବହୁତ କମ୍ ଖର୍ଚ୍ଚ। ଆମେ ଯଦି ଗୋଟେ ସିଲିଣ୍ଡରରେ ଭର୍ତ୍ତି କରି, ଆମେ ଯେଉଁ ଗ୍ୟାସ୍ ସିଲିଣ୍ଡର ଦେଖୁଛେ, ସେଇ ସିଲିଣ୍ଡର ଭର୍ତ୍ତି କରି ଯଦି ଗୋଟେ ହିଲିୟମ୍ 3 ନେଇ ଆସିପାରିବା, ତାହେଲେ ସେଥିରେ ଆମର ବୋଧେ ଓଡ଼ିଶାର ଯେତେ ଶକ୍ତି ବର୍ଷକ ପାଇଁ ଆମେ ସେଇଥିରୁ ଆଣବିକ ପ୍ରକ୍ରିୟା ଦ୍ୱାରା ପାଇପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମକୁ ବହୁତ ସହାୟକ ହେବ। କିନ୍ତୁ ଆମେ ଯେତିକି ପରିମାଣରେ ଆଶା କରୁଥିଲେ, ସେତିକି ପରିମାଣରେ ହିଲିୟମ୍ ଏପର୍ଯ୍ୟନ୍ତ ଆମେ ଚନ୍ଦ୍ରରେ ପାଇପାରିନାହିଁ। କିନ୍ତୁ ଭବିଷ୍ୟତରେ ହୁଏତ ଯଦି ମିଳିବ ତାର ସନ୍ଧାନ, ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ପଥ ଉନ୍ମୁକ୍ତ କରିଦେବ ଆମ ପାଇଁକା।
ସାର୍, ବହୁତ ବଢ଼ିଆ ଉତ୍ତର ରଖିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, କିଏ ପଚାରିବେ?
ପ୍ରଣାମ ସାର୍, ମୋ ନାଁ ରକି ବିଷୋୟୀ। ମୋର ପ୍ରଶ୍ନ ଏହା କି ଯେ ମହାକାଶ ଅଭିଯାନରେ ଭାରତର ସ୍ଥାନ କେଉଁଠି?
ଦେଖନ୍ତୁ, ଆମର ଭାରତ ସ୍ୱାଧୀନ ହେଲା 1947 ମସିହାରେ। ସେତେବେଳକୁ ଆମ ରାଷ୍ଟ୍ର ଏତେ ଉନ୍ନତ କରିନଥିଲା, ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତ କରିଥିଲା। କିନ୍ତୁ ଧୀରେ ଧୀରେ କିଛି ବୈଜ୍ଞାନିକ ଯେମିତିକି ବିକ୍ରମ ସାରାଭାଇ ହୁଅନ୍ତୁ ବା ଅନ୍ୟମାନେ ସବୁ ଅଛନ୍ତି, ଆମର ଡକ୍ଟର APJ Abdul Kalam ହୁଅନ୍ତୁ, ସେମାନଙ୍କ ପ୍ରଚେଷ୍ଟାରେ ମହାକାଶ କ୍ଷେତ୍ରରେ ଭାରତ ଧୀରେ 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 ବହୁତ ଆଗକୁ ବଢ଼ିବାକୁ ଲାଗିଲା। ଏବଂ ବର୍ତ୍ତମାନ ଯେଉଁ ଆମେ ଯଦି ପରିପ୍ରେକ୍ଷୀରେ ଦେଖିବା, ଭାରତ ବିଶ୍ୱର କେତୋଟି ହାତ ଗଣିତ ଦେଶ ଭିତରେ ଆସିଗଲାଣି ମହାକାଶ କ୍ଷେତ୍ରରେ। ଯେମିତିକି ଆମେ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କଲେ, ପ୍ରଥମ ରାଷ୍ଟ୍ର ଭାବରେ ଦକ୍ଷିଣ ମେରୁରେ ଓହ୍ଲେଇକି ରୋବୋଟ ଚଲେଇଲେ, ଗୋଟେ ଆମର ରୋଭର ଚଲେଇ ପାରିଲେ। ତ ସେଥିପାଇଁକା ଆମେ ନିଶ୍ଚିନ୍ତ ଭାବରେ ବହୁତ ଉପରେ ଅଛି। ଆଉ କିଛିଟା କ୍ଷେତ୍ରରେ ମଧ୍ୟ ଭାରତ ବହୁତ ଅଗ୍ରଗତି କରିଛି, ଯେପରିକି ରକେଟ୍ ଲଞ୍ଚିଂ କ୍ଷେତ୍ରରେ ଆମର ରକେଟ୍ ଗୁଡ଼ିକ ଯେଉଁ ଆମେ ପଠାଉଛେ, ସେଗୁଡ଼ିକ ବହୁତ ସଫଳତା ହାର ତାର ବହୁତ ଅଧିକ ଏବଂ ଖର୍ଚ୍ଚ ବହୁତ କମ୍। ସେଥିପାଇଁକା ବହୁତ ଗୁଡ଼ିଏ ରାଷ୍ଟ୍ର ଆମ ଉପରେ ବର୍ତ୍ତମାନ ନିର୍ଭରଶୀଳ, ତାଙ୍କର ଉପଗ୍ରହ ପଠାଇବା ପାଇଁକା, ତାଙ୍କର ଯେଉଁ ଯୋଗାଯୋଗ ସାଟେଲାଇଟ୍ ପଠାଇବା ପାଇଁକା ସେମାନେ ଆମକୁ ପଇସା ଦେଉଛନ୍ତି ଏବଂ ଆମେ ତାଙ୍କ ପାଇଁ ବାହାରେ ନେଇ ପଠାଇ ପାରୁଛେ। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଭାରତର ମହାକାଶ ଅଭିଯାନ ବହୁତ ଆଗରେ ବର୍ତ୍ତମାନ ରହିଛି ଏବଂ ଆଗକୁ ଆହୁରି ସୁଦୃଢ଼ ହେବ ଏବଂ ବହୁତ ଅଧିକ ହେବ ବୋଲି ଆଶା କରାଯାଉଛି।
ସାର୍, ମୋ ନାଁ ଓମ୍ ପ୍ରକାଶ ମେହେର, ମୁଁ ଦଶମ ଶ୍ରେଣୀର ଛାତ୍ର। ମୋର ପ୍ରଶ୍ନ ଏହା କି ଯେ ଆମେ କାହିଁକି ଜାତୀୟ ଅନ୍ତରୀକ୍ଷ ଦିବସ ପାଳନ କରୁଛେ?
ସାର୍, ଏଇଠି ତାଙ୍କ ପ୍ରଶ୍ନକୁ ଯୋଡ଼ିକି ମୋର ମଧ୍ୟ ଗୋଟେ ପ୍ରଶ୍ନ ଅଛି। ଆମେ ବର୍ତ୍ତମାନ ହ୍ୟାକାଥନ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି, ଲାଷ୍ଟ ୱାନ୍ ମନ୍ଥ ହେଲା ଏହାର ପ୍ରିପାରେସନ୍ ଇନଫ୍ୟାକ୍ଟ ଚାଲିଛି, ଯେଉଁଥିରେ ବହୁତ ଗୁଡ଼େ ସଫ୍ଟୱେର ଇଞ୍ଜିନିୟର, ଆପ୍ଲିକେସନ ଡେଭଲପର୍ସ, ଏ ମାନେ ଆଉ ଯେଉଁମାନେ ସ୍ପେସ୍ ଆଉ ରିସର୍ଚ୍ଚକୁ ନେଇକରି ଯେଉଁମାନେ କାମ କରୁଛନ୍ତି, ୟଙ୍ଗ ମାଇଣ୍ଡସ୍, ବିଶେଷ କରି PhD scholars, ସେମାନେ ସବୁ ହ୍ୟାକାଥନ୍ ପ୍ରୋଗ୍ରାମରେ ନିଜକୁ ସାମିଲ କରିଛନ୍ତି, ଯେଉଁ ବର୍ତ୍ତମାନ ଆମେ 23 ଅଗଷ୍ଟ ଯେଉଁ ପାଳନ କରୁଛେ। ସୋ ସେ ବିଷୟରେ ମଧ୍ୟ ଟିକେ କହିବେ, ହ୍ୟାକାଥନ୍ ପ୍ରୋଗ୍ରାମ ଏବଂ ଏ ମାନେ ଦିନର ବିଶେଷତ୍ୱ ବିଷୟରେ।
ଦେଖନ୍ତୁ, ଆମର ଯେଉଁ ଆମେ ପାଳନ କରୁଛେ ଜାତୀୟ ମହାକାଶ ଦିବସ ଅଗଷ୍ଟ 23କୁ, ତା ଯାହା ଆଗରୁ ମଧ୍ୟ ଆପଣ ସୂଚନା ଦେଇଥିଲେ, ଏଇଟା ଗୋଟିଏ ଦିବସ ଯେଉଁଥିରେ କି ଭାରତ ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଲା ମହାକାଶ କ୍ଷେତ୍ରରେ। ଆମେ ଦକ୍ଷିଣ ମେରୁ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କଲେ ଏବଂ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ଯାନ ପହଞ୍ଚେଇ ପାରିଲେ। ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଆମ ଭାରତ ପାଇଁକା। ସେଥିପାଇଁକା ଆମେ ଏଇ ଦିବସଟିକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରିବା ପାଇଁ ସ୍ଥିର କରାଯାଇଛି ଏବଂ ପାଳନ କରାଯାଉଛି। ଏହି ଅବସରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ସ୍କୁଲ କଲେଜରେ କରାଯାଉଛି। ତା ଛଡ଼ା ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଲା ଯେ ମହାକାଶ ପ୍ରତି ବୈଜ୍ଞାନିକମାନଙ୍କୁ, ସାଧାରଣ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କଲେଜ ଲେବୁଲରେ, ୟୁନିଭର୍ସିଟି ଲେବୁଲରେ, PhD ଲେବୁଲରେ, ତାଙ୍କୁ ଆକର୍ଷଣ କରିବା ପାଇଁକା ଗୋଟେ ଯେଉଁ ହାକାଥନ୍ ଆପଣ କହୁଥିଲେ, ସେଇଟା ବର୍ତ୍ତମାନ ଆରମ୍ଭ କରାଯାଇଛି, ଯେଉଁଥିରେ କି କିଛି ପ୍ରଶ୍ନ ରଖାଯାଇଛି, ରିଅଲ୍ ଲାଇଫ୍ ପ୍ରଶ୍ନ ରଖାଯାଇଛି ମହାକାଶ ସମ୍ବନ୍ଧୀୟ। ତାକୁ ସେମାନେ ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାକୁ ଆନାଲିସିସ୍ କରିକି ବିଭିନ୍ନ ପ୍ରକାର ଉତ୍ତର ଦେବେ। କାରଣ ଗୋଟିଏ ପ୍ରଶ୍ନର ବା ଗୋଟିଏ ସମସ୍ୟାର ବହୁତ ଦିଗରେ ତାକୁ ସମାଧାନ କରିବାର ରାସ୍ତା ରହିଛି। ତ ସେଇ ସବୁ ସମାଧାନ କରିବା ପାଇଁକା ଏଇଟା ଗୋଟେ ପ୍ରଚେଷ୍ଟା କରାଯାଉଛି, ଯାହାଦ୍ୱାରା କି କାହାର ଅଲଗା ପ୍ରକାର ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ରହିଛି, କିଏ ନୂଆ ପ୍ରକାର ଭାବିପାରୁଛି, ତ ସେଇ ସବୁ ଜିନିଷ ଗୁଡ଼ିକ ଆଗକୁ ଆଣିବାକୁ ଚେଷ୍ଟା କରାଯାଉଛି। ଆଉ ସେଇମାନଙ୍କର ଆଇଡ଼ିଆକୁ ବା ସେମାନଙ୍କର ଯେଉଁ ପ୍ରକାର ସଲ୍ୟୁସନକୁ ଗ୍ରହଣ କରାଯାଇ ଆଗକୁ ଯେମିତି ଭବିଷ୍ୟତରେ ମହାକାଶ କ୍ଷେତ୍ରରେ ଭାରତ ଆହୁରି ଆଗକୁ ଯାଇପାରିବ। ଆଉ ସେଇ ଯେଉଁ ହାକାଥନର ରେଜଲ୍ଟ ଯାହା ଆସିବ ବା ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ସ ରହିବ, ତାକୁ ନିଶ୍ଚିନ୍ତ ଭାବରେ ସାଇଣ୍ଟିଷ୍ଟ ମାନେ ବ୍ୟବହାର କରିବେ ଏବଂ ତାକୁ ନେଇକି ଆଗକୁ ବଢ଼ିବା ପାଇଁକା ଯୋଜନା ମଧ୍ୟ କରାଯାଇଛି।
ଆଜ୍ଞା। ସୋ ପିଲାମାନେ, ଯେମିତିକି ସାର୍ କହିଲେ ହ୍ୟାକାଥନ୍ ବିଷୟରେ, ହ୍ୟାକାଥନ୍ ମାନେ ଦୁଇଟା ଶବ୍ଦରୁ ଆସିଛି, ଗୋଟେ ହେଉଛି ହ୍ୟାକର ପ୍ଲସ୍ ମ୍ୟାରାଥନ୍। ଆପଣ ସମସ୍ତେ ଜାଣିଛନ୍ତି ମାରାଥନ୍ ଦୌଡ଼। ହ୍ୟାକର ମାନେ ୟୁଜୁଆଲି କମ୍ପ୍ୟୁଟର ଇଞ୍ଜିନିୟର୍ସ ବା ଯେଉଁମାନେ କମ୍ପ୍ୟୁଟର ଏକ୍ସପର୍ଟ ଥାନ୍ତି, ସେମାନେ କୌଣସି ହ୍ୟାକିଂ କରନ୍ତି। ବଟ୍ ଏଠି କିଛି ହ୍ୟାକିଂ କରିବାକୁ ନାହିଁ, ଏଠି ହ୍ୟାକିଂ କରିବାର ଅଛି ସ୍ପେସ୍ର ଟେକ୍ନୋଲୋଜିକୁ। ମାନେ ହ୍ୟାକିଂ କରିବା ମାନେ ଆହୁରି ଅଧିକ ମହାକାଶ ବିଷୟରେ ଜାଣିବା, ଅନ୍ତରୀକ୍ଷ ବିଷୟରେ ଜାଣିବା, କ'ଣ ରିସର୍ଚ୍ଚ ମାନେ ଇସ୍ରୋ ଏଠି କରୁଛନ୍ତି ସେ ବିଷୟରେ ଜାଣିବା। ଯେଉଁମାନେ ଟିକେ ହାୟର ଏଜୁକେସନ୍ କରୁଛନ୍ତି, ବିଶେଷ କରି ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ, କମ୍ପ୍ୟୁଟର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲାମାନେ, ଯେଉଁମାନେ ଆପ୍ଲିକେସନ୍ ଡେଭଲପ୍ କରନ୍ତି, PhD scholars ମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି ଯେ ତମର ଯଦି କିଛି ରିସର୍ଚ୍ଚ ଆର୍ଟିକଲ ଅଛି, ତମମାନଙ୍କ ଭିତରେ କିଛି ପ୍ରଶ୍ନ ଅଛି, ତମେ ଯଦି ସ୍ପେସ୍କୁ ନେଇକି କିଛି ଗେମ୍ ଆପ୍ଲିକେସନ୍ସ ଡେଭଲପ୍ କରିପାରୁଛ, ତାହେଲେ ଏଠି ବହୁତ ସୁଯୋଗ ଅଛି ଏବଂ ସେମାନଙ୍କୁ ମଧ୍ୟ ଲାଷ୍ଟରେ ଆୱାର୍ଡ ମଧ୍ୟ ମିଳିବ। ତେଣୁ ତମେ ଯେତେବେଳେ ବଡ଼ ହବ, ଆହୁରି ଟିକେ ଅଧିକ ପାଠ ପଢ଼ିବ, ହାୟର ଏଜୁକେସନ୍ କରିବ, ତମେ ମଧ୍ୟ ଏ ଦିଗରେ କାମ କରିପାରିବ। ସେତେବେଳେ ମଧ୍ୟ ମୁଁ ଭାବୁଛି, ଆଶା କରୁଛି ଆଗାମୀ 10 ବର୍ଷ ପରେ ମଧ୍ୟ ହ୍ୟାକାଥନ୍ ପ୍ରୋଗ୍ରାମ୍ସ ମାନେ ଚାଲିଥିବ ଆମ ଭାରତରେ। ସୋ ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ।
ନମସ୍କାର ସାର୍, ମୁଁ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଯେପରିକି ଚନ୍ଦ୍ରୟାନ 3 ବିଷୟରେ ଅଳ୍ପ ବହୁତ ଟିଭି ଏବଂ ଖବରକାଗଜ ମାଧ୍ୟମରେ ଜାଣିଛୁ, ଆପଣ ଏହା ବିଷୟରେ ଅଧିକ କିଛି ତଥ୍ୟ ପ୍ରଦାନ କରିପାରିବେ କି?
ଦେଖନ୍ତୁ, ଚନ୍ଦ୍ରୟାନ 3 ଆମେ ଜାଣିଛେ ପ୍ରାୟ ପାଖାପାଖି ଦେଢ଼ ମାସ ପରେ ଯାଇ ଲ୍ୟାଣ୍ଡିଂ କରିଥିଲା। ଚନ୍ଦ୍ରୟାନ 3 ଯିବାର ପ୍ରକ୍ରିୟା ମୁଁ ସଂକ୍ଷେପ୍ତରେ କହିଦେଉଛି। ପ୍ରଥମେ ଯେତେବେଳେ ଲଞ୍ଚିଂ ହେଲା, ତାପରେ ସେ ପ୍ରଥମେ ପୃଥିବୀ ଚାରିପଟ ଘୁରି ବୁଲିଲା, ତାପରେ ପୁଣି ସେଠାରୁ ଆଗକୁ ଚାଲିଗଲା, ଚନ୍ଦ୍ର ଚାରିପଟେ ଘୁରି ବୁଲିଲା, ତାପରେ ଧୀରେ ଧୀରେ ଚନ୍ଦ୍ର ନିକଟବର୍ତ୍ତୀ ହେଲା, ତାପରେ ସେ ଧୀରେ ଧୀରେ ଯାଇ 23 ତାରିଖ ଦିନ ଅବତରଣ କଲା। ତ ଏଇ ଯେଉଁ ପ୍ରକ୍ରିୟାଟା ଥିଲା ବହୁତ ଜଟିଳ ପ୍ରକ୍ରିୟା ଥିଲା। ଆଉ ଆମେ ଚନ୍ଦ୍ରୟାନ 2ର ଯାହା ସବୁ ତ୍ରୁଟି ରହିଥିଲା ତାକୁ ଆମେ ସଲ୍ଭ କରି ଚନ୍ଦ୍ରୟାନ 3ରେ ଦେଇଥିଲେ। ତେଣୁ ସେଥିପାଇଁକା ଆମର ଚନ୍ଦ୍ରୟାନ 3ଟା ସଫଳତାର ସହିତ ଲ୍ୟାଣ୍ଡିଂ କରିପାରିଲା। ତା ଦେହରେ ଚନ୍ଦ୍ରୟାନ 3 ଭିତରେ ଗୋଟିଏ ରୋଭର ଥିଲା, ଯେଉଁଟାକି ଆମେ ପ୍ରଜ୍ଞାନ ରୋଭର ବୋଲି କହୁଛେ। ସେଇଟା ଗୋଟେ ଛୋଟ ଗାଡ଼ିଟେ, ଗାଡ଼ି କହିଲେ ଆମେ କାର୍ ବସ୍ ଭଳିଆ ନୁହେଁ, ସେଇଟା ଗୋଟେ ଛୋଟ ଟେବୁଲ, ତମେ ପଢ଼ୁଛ ଯେମିତି 3 ଫୁଟ ବାଇ 3 ଫୁଟର ଗୋଟେ ଗାଡ଼ି ଥିଲା। ସିଏ ପାଖାପାଖି 14 ଦିନ ଧରି ଚାରିଆଡ଼େ ବୁଲିଲା ଏବଂ ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କଲା। ଆଉ ସବୁଠୁ ତଥ୍ୟ ସଂଗ୍ରହ କଲା ପରେ ଯେମିତି ଆଶା କରାଯାଉଥିଲା ବା ଯାହା ଆକଳନ କରାଯାଇଥିଲା, ତାଙ୍କର ଜୀବନ ଦଶା ଥିଲା ମାତ୍ର 14 ଦିନ। କାରଣ 14 ଦିନ ରହିବାର କାରଣ ହେଉଛି ଯେ ସେଠି ଚନ୍ଦ୍ରରେ 14 ଦିନ ରାତି ଆଉ 14 ଦିନ ଦିନ ହୋଇଥାଏ, ମାନେ ପୃଥିବୀର ଗୋଟିଏ 14ଟି ଦିନ ସହିତ ସମାନ ସେଇଟା। ତେଣୁ ସେଥିପାଇଁକା ସେ ଆଉ ତାପରେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। କିନ୍ତୁ ତାପରେ ଆଉ ଗୋଟିଏ ପରୀକ୍ଷଣ ବୈଜ୍ଞାନିକମାନେ କରିଛନ୍ତି, ଯେଉଁଟାକି ପେପରରେ ହୁଏତ କମ୍ ଆସିଛି। ଯେଉଁ ଆମର ଥିଲା ଚନ୍ଦ୍ରଯାନଟି ଓହ୍ଲେଇଥିଲା, ତାକୁ ଗୋଟେ ଲିଫ୍ଟିଂ ଏକ୍ସପେରିମେଣ୍ଟ କରାଯାଇଥିଲା, ତାକୁ କିଛି ସମୟ ଉପରକୁ ଉଠେଇକି ତାକୁ ପୁଣି ତଳକୁ ଅଣାଯାଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ତାକୁ ମଧ୍ୟ ଚନ୍ଦ୍ରରୁ ବାହାର କରି ଆଣିବାର ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ଯେଉଁଗୁଡ଼ିକ ସଫଳତାର ସହିତ ରହିଛି। ଏବଂ ସେଠି ସିଏ ବହୁତ ଗୁଡ଼ିଏ ତଥ୍ୟ ଆମକୁ ଦେଇଛି ଚନ୍ଦ୍ରୟାନ 3। ଆଉ ସେଇ ଯେଉଁ ତଥ୍ୟ ଗୁଡ଼ିକ ରହିଛି ତାକୁ ବିଶ୍ଳେଷଣ କରିବାକୁ ଆମକୁ ହୁଏତ ଆହୁରି 5ରୁ 7 ବର୍ଷ ସମୟ ଲାଗିବ। ଏତେ ତଥ୍ୟ ସିଏ ପଠେଇଛି, ବହୁତ ଗୁଡ଼ିଏ ତଥ୍ୟ ପଠେଇଛି। କିନ୍ତୁ ତାଠୁ ସବୁଠୁ ବଡ଼ ହେଲା ସିଏ ଜଳର ସନ୍ଧାନ କିଛି ଦେଇଛି, ରହିବାର ମାଟି ତଳେ ଥିବାର ସଲଫର ନାମକ ସଲଫର, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଭାବରେ ସଲଫର କିଛି ସନ୍ଧାନ ପାଇଛି। ତା ଛଡ଼ା ଆଇରନ୍, ଆଲୁମିନିୟମ ଏଇଭଳିଆ କିଛି ରହିଥିବାର ଧୂଳିରେ ପ୍ରେଜେନ୍ସ ଦେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ସିଏ ତାର ପୃଷ୍ଠଭାଗର ଉପରେ କ'ଣ କ'ଣ ରହିଛି ସେଇ ଯେଉଁ ଜାଗାରେ ଓହ୍ଲେଇଛି, ସେଇଟା ପ୍ରଥମ ଥର ପାଇଁକା ଆମର ବିଶ୍ୱ ଦରବାରରେ ସେ ଦେଇଛି, ଯେଉଁଟାକି ଆମର ଚନ୍ଦ୍ରୟାନର ସଫଳତାର କାହାଣୀ କହୁଛି। ଆଉ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଚନ୍ଦ୍ରୟାନ 4ର ଯୋଜନା କରାଯାଉଛି, ସେତେବେଳକୁ ମଧ୍ୟ ଆମେ ଆହୁରି କିଛି ଅଧିକ ତଥ୍ୟ ପାଇବା।
ପରବର୍ତ୍ତୀ ପ୍ରଶ୍ନ କିଏ ପଚାରିବେ?
ସାର୍ ପ୍ରଣାମ।
ମୋ ନାଁ ଆଶୁତୋଷ ସାହୁ, ଦଶମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରଶ୍ନ ହେଉଛି, ଚନ୍ଦ୍ରୟାନ 3 ଅଭିଯାନ ପାଇଁ ଦକ୍ଷିଣ ମେରୁକୁ ହିଁ କାହିଁକି ଚୟନ କରାଗଲା? ସେଥିରୁ ଆମେ କେଉଁ ସବୁ ତଥ୍ୟ ଗ୍ରହଣ କରିଛେ? ଏହି ବିଷୟରେ କିଛି ଧାରଣା ଦିଅନ୍ତୁ।
ଦେଖନ୍ତୁ, ଇସ୍ରୋରେ ଯେତେବେଳେ ଆମର ଡିସିସନ୍ ନିଆଗଲା ଯେ ଆମେ ଚନ୍ଦ୍ରଯାନ ଚନ୍ଦ୍ରକୁ ଗୋଟେ ପଠେଇବା, ପ୍ରଥମ କଥା ହେଲା ତା ପୂର୍ବରୁ ଯେତେ ଗୁଡ଼ିଏ ଯାନ ଯାଇଛି ସବୁଗୁଡ଼ିକ ବିଷୁବରେଖା ଅଞ୍ଚଳରେ ଅବତରଣ କରିଛନ୍ତି। ତେଣୁ ଇସ୍ରୋ କହିଲା ଆମେ ଗୋଟେ କିଛି ଅଲଗା କରିବା ଦରକାର, କାରଣ ଆମେ ଅଲଗା ନ କଲେ ଆମର ତ ବିଶେଷତ୍ୱ କ'ଣ ରହିବ? ସେଥିପାଇଁକା ସେମାନେ ଦକ୍ଷିଣ ମେରୁଟା ବହୁତ କଠିନ ହେଲା। ଏପରିକି ଆମେରିକା କି ରଷିଆ ବି ଆଗରୁ କେବେ ଆଟେମ୍ପ୍ଟ କରିନଥିଲେ ସେଇଭଳିଆ ଜାଗାରେ ପହଞ୍ଚିବା ପାଇଁକା। ତେଣୁ ସେଇଟା କଠିନ ହେଲେ ମଧ୍ୟ ସେମାନେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ। ଚନ୍ଦ୍ରଯାନ 2ରେ ସାମାନ୍ୟତମ ବିଫଳତା ପାଇଲା ପରେ ଚନ୍ଦ୍ରଯାନ 3ରେ ସଫଳତାର ସହିତ ସେଠି ଓହ୍ଲେଇଥିଲେ, ଯେଉଁଟା ଗୋଟେ ଚ୍ୟାଲେଞ୍ଜର ପୂରଣ ହେଲା। ଆଉ ଦ୍ୱିତୀୟ କଥା ହେଲା, ସେଇ ଜାଗା ବାଛିବାର କାରଣ ହେଲା ସେଠି ଆମର ବିଶ୍ୱର ଇତିହାସ ଲୁଚି ରହିଛି। ଅର୍ଥାତ୍ ସେଠି ଏଭଳି ସବୁ କେତେ ଗୁଡ଼ିଏ ଗହ୍ୱର ରହିଛି ଯେଉଁଠିକି ଲକ୍ଷ ଲକ୍ଷ ବର୍ଷ ଧରି ଆଲୋକ ପଡ଼ିନାହିଁ। ତେଣୁ ସେସବୁ ଜାଗାରେ ବରଫ ବର୍ଷ ବର୍ଷ ଧରିକି ରହିଛି। ତେଣୁ ସେଇ ବରଫ ତଳେ ହୁଏତ କିଛି ଜୀବସତ୍ତାର ସନ୍ଧାନ ଥାଇପାରେ ବା ପାଣି ଥାଇପାରେ। ତ ସେସବୁ ଗୁଡ଼ିକୁ ସନ୍ଧାନ କରିବା ପାଇଁକା ଭାରତ ପ୍ରଥମେ ଦକ୍ଷିଣ ମେରୁକୁ ଚୟନ କରିଛି ଏବଂ ଏବେ ଦକ୍ଷିଣ ମେରୁକୁ ବହୁତ ଗୁଡ଼ିଏ ରାଷ୍ଟ୍ର ତାଙ୍କର ଯାନ ପଠାଇବା ପାଇଁ ଯୋଜନା କଲେଣି। କାରଣ ଭାରତ ଯେଉଁ ତଥ୍ୟ ଦେଇଛି, ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଲେଣି ଯେ ସେଠି କିଛି ଅଲଗା ରହିଛି, ଆଉ ସେଇଠି ପହଞ୍ଚିବା ପାଇଁକା ସମସ୍ତେ ଏବେ ଯୋଜନା କରୁଛନ୍ତି।
ଯେମିତିକି ଦର୍ଶକ ବନ୍ଧୁ, ସାର୍ କହିଲେ life beneath the surface of moon, ଆମେ ଆଶା କରିପାରିବା କିଛି ଫସିଲ୍ସ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସାର୍, ସମ୍ଭବତଃ କ'ଣ କିଛି ମାନେ ଫସିଲ୍ସ ମିଳିଛନ୍ତି?
ଏପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପ୍ରକାର ଜୀବସତ୍ତାର ପ୍ରମାଣ ମିଳିନାହିଁ ବା ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଜୀବସତ୍ତା କେଉଁଠି ପ୍ରମାଣ ମିଳିନାହିଁ ପୃଥିବୀ ବାହାରେ। ତେଣୁ ଚନ୍ଦ୍ରରେ ମଧ୍ୟ ମିଳିନାହିଁ। ତେଣୁ କିନ୍ତୁ ଖୋଜା ଚାଲିଛି, ହୁଏତ ମିଳିପାରେ ବା ମିଳିବାର ସମ୍ଭାବନା ରହିଛି ବୋଲି ଆମେ ଆଶା କରିବା।
ଜୀବସତ୍ତା କହିଲେ ସମସ୍ତଙ୍କ ଆଖି ବଡ଼ ହେଇଯାଉଛି, ସମସ୍ତେ ଭାବୁଛନ୍ତି ଏଲିଏନ୍ ମିଳିବେ ଚନ୍ଦ୍ରରେ, କିନ୍ତୁ ସେମିତି ନୁହେଁ, ବର୍ତ୍ତମାନ ସେ ତାର କୌଣସି ପ୍ରମାଣ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ନମସ୍କାର ସାର୍, ମୋ ନାଁ ମନୀଷା ବେହେରା, 10th କ୍ଲାସ୍ର ଷ୍ଟୁଡେଣ୍ଟ ଅଟେ। ମୋର ପ୍ରଶ୍ନ ଏହିକି ଯେ ଆମେ ମହାକାଶ ଅଭିଯାନରେ ବହୁତ ଅର୍ଥ ବ୍ୟୟ କରୁଛେ, ଏତେ ଅର୍ଥ ବ୍ୟୟ କରିବାରେ ଆମର କ'ଣ ଲାଭ ହେଉଛି?
ଦେଖନ୍ତୁ, ମୁଁ ଏଇଠି ପିଲାମାନଙ୍କୁ ବୁଝିବା ପାଇଁ ଗୋଟେ ଉଦାହରଣ ଦେବି। ଆମେ ସ୍କୁଲରେ ପାଠ ପଢ଼ୁଛେ। ସ୍କୁଲରେ ସରକାର ବହୁତ ଖର୍ଚ୍ଚ କରୁଛନ୍ତି ପଇସା, ଦିଦିମାନଙ୍କୁ ପଇସା ଦେଉଛନ୍ତି, ଡେସ୍କ ଟେବୁଲ କରୁଛନ୍ତି। ତ ଆମେ ଯଦି କହିବା ତୁମର କ'ଣ ଲାଭ ହେଉଛି? ତେଣୁ ବିଜ୍ଞାନ କ୍ଷେତ୍ରରେ ରିସର୍ଚ୍ଚଟା ହେଉଛି ଠିକ୍ ସେଇଭଳିଆ। ଆମେ ଇମିଡ଼ିଏଟଲି କୌଣସି ପ୍ରକାର ଲାଭ ପାଇବା ନାହିଁ, କିନ୍ତୁ ମହାକାଶ ଗବେଷଣା ଦ୍ୱାରା ମହାକାଶ ଯେଉଁ ଖର୍ଚ୍ଚ ହେଉଛି ବା ଇସ୍ରୋ ପାଇଁ ଯେତିକି ବଜେଟ୍ ରହିଛି, ସେଇଟା ଆମର ଭାରତର ଯେଉଁ ବଜେଟ୍ ରହିଛି ତାର ଗୋଟେ ଏକ ଭାଗରୁ ମାନେ 100ର ଏକ ଭାଗରୁ ଏକ ମଧ୍ୟ କମ୍ ହେବ, ମାନେ 1%ରୁ ମଧ୍ୟ କମ୍। ସେତିକି ଅର୍ଥରେ ଆମେ ଆମର ଯେଉଁ ଇସ୍ରୋର ବୈଜ୍ଞାନିକମାନେ ଯାହା ଅବଦାନ ଦେଇଛନ୍ତି, ତାହା ପ୍ରକୃତରେ ବହୁତ କଥା ଆମେ ପାଇଛେ। ଆପଣମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପାଖରେ ମୋବାଇଲ ଫୋନ୍ ନଥାନ୍ତା, ଟିଭି ନଥାନ୍ତା, ରେଡ଼ିଓ ନଥାନ୍ତା, ତାହେଲେ ଆପଣଙ୍କର ଜୀବନ କେତେ କଷ୍ଟ ହେଉଥାନ୍ତା। କାରଣ ଏ ସବୁ ଗୁଡ଼ିକ ହେଉଛି ଆମର ସ୍ପେସ୍ ମାଧ୍ୟମରେ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ମହାକାଶ ବିଜ୍ଞାନକୁ ବା ମହାକାଶର ଜ୍ଞାନକୁ ବ୍ୟବହାର କରି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛେ। ଯେମିତିକି ଆମେ ମନେ ଥିବ, 1999ରେ ଆମର ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା, ହଜାର ହଜାର ଲୋକ ମରିଯାଇଥିଲେ। କିନ୍ତୁ ଏବେ ଯେଉଁ 2012 ମସିହାରେ ଯେଉଁ ହୁଡହୁଡ ହେଲା ବା ଅନ୍ୟ ସାଇକ୍ଲୋନ୍ ହେଲା, ସେଥିରେ ଆମର ଓଡ଼ିଶାର ଜିରୋ କ୍ୟାଜୁଆଲିଟି ହେଲା। ତାର ଅବଦାନ ହେଉଛି ମହାକାଶର। ଆମେ ଯଦି ଗୋଟିଏ ଜୀବନ ବି ବଞ୍ଚେଇ ପାରୁଛେ, ତେଣୁ ଯେତେ ପଇସା ଖର୍ଚ୍ଚ କଲେ ବି ମଣିଷ ଜୀବନ ଅମୂଲ୍ୟ। ତେଣୁ ସେଥିପାଇଁକା ମହାକାଶ କ୍ଷେତ୍ର ଆମ ବର୍ତ୍ତମାନ ସବୁ କ୍ଷେତ୍ରରେ ବ୍ୟବହାର ହେଉଛି, ସବୁ ଜାଗାରେ ବ୍ୟବହାର ହେଉଛି, ସବୁ ସ୍ପିୟରରେ ବ୍ୟବହାର ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ମହାକାଶ କ୍ଷେତ୍ରରେ କରାଯାଉଥିବା ଯେଉଁ ଅର୍ଥ ବ୍ୟୟ କରାଯାଉଛି, ସେଇଟା କମ୍ ବୋଲି ମୁଁ କହିବି। ଆମେ ଅଧିକ ଖର୍ଚ୍ଚ କରୁନେ। ଆହୁରି ଯେତେ ଅଧିକ ଖର୍ଚ୍ଚ କରିପାରିବା, ଆମର ମାନବ ସମାଜର ସେତେ ଉନ୍ନତି ହେବ, ସେତେ ଆମର ବଞ୍ଚିବା ସୁଗମ ହୋଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ମହାକାଶ କ୍ଷେତ୍ରରେ ଗବେଷଣା ଜାରି ରଖିବା ଦରକାର, ଅଧିକରୁ ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ମଧ୍ୟ ରହିଛି।
ସାର୍, ବହୁତ ପ୍ରଶ୍ନ ଅଛି ପିଲାମାନଙ୍କ ଭିତରେ, ଜାଣି ଖୁସି ଲାଗୁଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଆଉ କିଏ ପଚାରିବେ? କିଛି ନୂଆ ଶୁଣିବା ପାଇଁ ଚାହୁଁଛୁ ଆମେ।
ନମସ୍କାର ସାର୍, ମୋ ନାଁ ଶୁଭଙ୍କର ବେହେରା, ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ପ୍ରଶ୍ନ ହେଇକି ଯେ ଆମର ଯେଉଁ ଭାରତର ଗବେଷଣା କେନ୍ଦ୍ର ଅଛି ଇସ୍ରୋ, ତାର ଆଗାମୀ ଭବିଷ୍ୟତ ପାଇଁ କ'ଣ ସବୁ ଯୋଜନା ସବୁ ରହିଛି?
ହଁ, ଇସ୍ରୋର ବଜେଟ୍ ଏଇଥର ବହୁତ ଅଧିକା ସରକାର ବଢ଼େଇ ଦେଇଛନ୍ତି। ଆଉ ଇସ୍ରୋର ବହୁତ ଗୁଡ଼ିଏ ଯୋଜନା ରହିଛି। ପ୍ରତ୍ୟେକ ବର୍ଷ କିଛି କିଛି ଉପଗ୍ରହ ତ ନିଶ୍ଚିନ୍ତ ଭାବରେ ପଠାଇବେ। ଏବେ ନିକଟରେ ମଧ୍ୟ ଗୋଟେ ପଠାଇଥିଲେ। ଆଉ ତା ଛଡ଼ା ସେମାନେ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ 1000ଟି ବିଦେଶୀ ଉପଗ୍ରହ ତାଙ୍କ ରକେଟ୍ ମାଧ୍ୟମରେ ପଠାଇବେ ଆଗକୁ, ଯେଉଁଟାକି ବହୁତ ଗୁଡ଼ିଏ ଅର୍ଥ ଉପାର୍ଜନ ଆମ ପାଇଁ କରିବ, ଭାରତ ପାଇଁ। ଆଉ 2025 ମସିହାରେ ଲକ୍ଷ୍ୟ ରଖାଯାଇଛି ଗୋଟେ ଗଗନୟାନ ବୋଲି ଗୋଟେ ଯୋଜନାରେ, ଯାହାଦ୍ୱାରା କି ଆମର ଭାରତୀୟ ଜଣେ ଭାରତୀୟ ମହାକାଶ ଯାନରେ ମହାକାଶକୁ ଯିବ, ଯେଉଁଟାକି 2025ରେ ହେବ। ତା ପାଇଁ ବହୁତ ଗୁଡ଼ିଏ ପରୀକ୍ଷଣ ସରିଗଲାଣି ଆଉ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଆଉ ଆଶା କରାଯାଉଛି ପ୍ରଥମ ଥର ପାଇଁକା ଜଣେ ଭାରତୀୟ ଭାରତ ମହାକାଶ ଯାନରେ ମହାକାଶକୁ ଯିବ। ତା ଛଡ଼ା ଲଙ୍ଗ ରନ୍ରେ ମଧ୍ୟ ବହୁତ ଲକ୍ଷ୍ୟ ରଖାଯାଇଛି, ଯେମିତିକି 2035 ମସିହା ବେଳକୁ ଭାରତ ନିଜସ୍ୱ ଏକ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ। ଆମେ ଜାଣିଛେ ଆମର ଏବେ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେଉଁ ରହିଛି, ଯେଉଁଠିକି ସୁନିତା ୱିଲିୟମ୍ସ ଏବେ ଯାଇ ଫସି ଯାଇଛନ୍ତି ବୋଲି ଆପଣ ଶୁଣିଥିବେ। ତ ସେଇଭଳିଆ ଆଉ ଗୋଟିଏ ସ୍ପେସ୍ ଷ୍ଟେସନ ନିର୍ମାଣ ନିଜସ୍ୱ କରିବ। ତା ଛଡ଼ା ନିଜସ୍ୱ ଯାନରେ ମଣିଷ ପଠାଇବା ପାଇଁକା 2040 ବେଳକୁ ଚନ୍ଦ୍ରକୁ ଯୋଜନା କରାଯାଇଛି। ଆଉ ସବୁଠୁ ବଡ଼ କଥା ଏବେ ହେବାକୁ ଯାଉଛି, ଯେଉଁଟାକି ବୋଧେ ହୁଏତ 2030 ମସିହା ବେଳକୁ ହେଇଯିବ। ଆପଣମାନେ ସମସ୍ତେ GPS ଶୁଣିଥିବେ। ଆମେ GPS ମାଧ୍ୟମରେ ଆମେ ବିଭିନ୍ନ ଜାଗାର ଲୋକେସନ୍ ସିଷ୍ଟମରେ ପାଇପାରୁଛେ। ତ ସେଇଭଳିଆ ନିଜସ୍ୱ GPS system ଗୋଟେ କରିବାର ଯୋଜନା ରହିଛି। ବହୁତ ଗୁଡ଼ିଏ ସାଟେଲାଇଟ୍ ମହାକାଶ ରଖି ଭାରତ ତା ନିଜସ୍ୱ GPS system କରିବ ଭାରତ ପାଇଁ, ଯାହାଦ୍ୱାରା କି ଆମର ଡିଫେନ୍ସ କ୍ଷେତ୍ରରେ ହେଉ, ଆମେ ନିଜେ ନିଜର ସୋଭେନ ମାନେ ଆମେ ସିକ୍ରେଟ୍ ରଖିପାରିବା ସେ ଜିନିଷ ଗୁଡ଼ିକ। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ଯୋଜନା ରହିଛି। ଆଉ ଆଶା କରାଯାଉଛି ଆମର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ସେମାନେ କଠିନ ପରିଶ୍ରମ କରି ସେଗୁଡ଼ିକ ଆଗକୁ ନେବେ। ଯାହା ହଉ, ଇସ୍ରୋ ତ ବହୁତ ଗୁଡ଼ିଏ ଯୋଜନା ଆଗକୁ ରଖିଛି, କିନ୍ତୁ ତାକୁ ସଫଳତା କରିବା ପାଇଁକା ପିଲାମାନେ ତମର ଅବଦାନ ମଧ୍ୟ ରହିବା ଦରକାର। ଆଉ ଭବିଷ୍ୟତରେ ତମେମାନେ ଆଗକୁ ଯାଅ, ଇସ୍ରୋ ସହିତ ଯୋଡ଼ି ହୁଅ, ମହାକାଶ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣ ଏବଂ ଭାରତକୁ ମହାକାଶ କ୍ଷେତ୍ରରେ ଆଗକୁ ନେବା ପାଇଁକା ସହାୟକ ହୁଅ।
ବହୁତ ବଢ଼ିଆ କଥା ସୌମେନ୍ଦୁ ସାର୍ କହିଲେ। ସବୁ ପ୍ରଶ୍ନର ଉତ୍ତର ବୋଧହୁଏ ପାଇଛେ, ଯେମିତିକି ସାମାଜିକ ଜୀବନ ଗୁରୁତ୍ୱପୂର୍ଣ୍ଣ, ବୈଜ୍ଞାନିକ କ୍ଷେତ୍ରରେ ଆମେ କେତେ ଅଗ୍ରଗତି କରୁଛେ, ସାଧାରଣ ଜୀବନଟା କେମିତି ଯାଇପାରିବ, ସେ GPS ହଉ, ସେ ମୋବାଇଲ ଟେକ୍ନୋଲୋଜି ହଉ, 5T କଥା ହଉ, ଚନ୍ଦ୍ରର ଅବତରଣର କଥା ହଉ, ତେଣୁକରି ମହାକାଶ ବିଜ୍ଞାନ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆଜିର ଅଧ୍ୟାୟ ପାଇଁ, ଏତେ ବଢ଼ିଆ ଜ୍ଞାନ ପାଇଁ, ଏତେ ବଢ଼ିଆ ଇନଫର୍ମେସନ ପାଇଁ ଡିଡି ଓଡ଼ିଆ ପାଇଁ ଗୋଟେ ଜୋରଦାର ତାଳି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଅନେକ ସମୟ ଦେଇଛନ୍ତି ପିଲାମାନଙ୍କ ପାଇଁ। ଏମିତି ମଝିରେ ମଝିରେ ସମୟ ଦେଲେ ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ଆଗାମୀ ଭବିଷ୍ୟତରେ ଅନ୍ୟାନ୍ୟ ସ୍କୁଲ ହଉ କିମ୍ବା କଲେଜେସ୍ ହଉ, ଛାତ୍ରଛାତ୍ରୀମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ ଏବଂ ତାଙ୍କ ଭିତରେ ଥିବା ଯେଉଁ ଆଗ୍ରହ ଅଛି, ଉତ୍ସାହ ଅଛି, ଯେଉଁ ଜିଜ୍ଞାସା ଅଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମନ ଧ୍ୟାନ ଦେଇ ଦେଖିଥିବାରୁ। ମନେ ରଖିବେ, ଜ୍ଞାନ ବିଜ୍ଞାନ ତ ଆପଣ ଟିଭିରେ ଦେଖୁଛନ୍ତି, ୟୁଟ୍ୟୁବରେ ମଧ୍ୟ ଆମ ଏପିସୋଡ୍ସ ଅପଲୋଡ ହେଉଛି। ଯଦି କୌଣସି ଏପିସୋଡ ଆପଣ ମିସ୍ କରିଯାଇଛନ୍ତି, ବହୁତ ଏପିସୋଡ୍ସ ଏବେ ବି ଅପଲୋଡ ହେଇଛି, ସେଠିକି ଯାଆନ୍ତୁ, ପୁରା ଦେଖନ୍ତୁ, କ'ଣ ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚିତ କମେଣ୍ଟ ଦେବେ। ବାକି ସମସ୍ତଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆଜିକା ଡେଟ୍ରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ କଲେଜର ଗ୍ରୁପ୍ ଥିବ, ସ୍କୁଲର ଗ୍ରୁପ୍ ଥିବ, ଟିଚର୍ସ ମାନଙ୍କୁ ଏମିତି ଭିଡ଼ିଓ ସେୟାର କରନ୍ତୁ ନିଶ୍ଚିତ। ଆପଣ ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ ରହିଲି। ଆଜିର ଅଧ୍ୟାୟ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ନମସ୍କାର।